ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ମୋର ମିନି ବ୍ଲଗ୍ରେ। ତାପରେ ମୁଁ ଏଠି ଶାଢ଼ୀ ଧରିଥିଲି, ସିଲେଇ କରିବା ପାଇଁ ବସି ପଡ଼ିଲି। ଶାଢ଼ୀ ସିଲେଇ କରିଛି, ଡ୍ରେସ୍ ସିଲେଇ ଥିଲା, ବାକି ବ୍ଲାଉଜ୍ ବି ଦୁଇଟା ସରିଲାଣି। ତାପରେ ଏମିତି ଛାୟା ଥିଲା, ମେଲ୍ଙ୍କର କିଛି ପ୍ୟାଣ୍ଟ ସାର୍ଟ ଥିଲା ସିଲେଇ କରିବା ପାଇଁ। ଶାଢ଼ୀ ମୁଁ ଏଠି କୁଟୁଛି। ଶାଢ଼ୀ ମୁଁ କୁଟି ସାରିଲା ପରେ ମୁଁ ବ୍ଲାଉଜ୍ ସିଲେଇ କରିବି। ଆପଣ ସବୁ ବ୍ୟସ୍ତବହୁଳ ଜୀବନ ଭିତରେ କ'ଣ କରିବାକୁ ପଡ଼ିବ? ସବୁ କିଛି ତ ହେଇ ତ ପାରିବନି ନା। ଯାହା ବି ହେଲେ କିଛି ତ ସିଲେଇ କରି ନିଜ ପେଟ ନିଜେ ତ ପୋଷିପାରିବୁ, ନିଜ ଖର୍ଚ୍ଚ ତ ନିଜେ ଉଠେଇ ପାରିବା ଆମେ ନା, ସେତକ ନୁହଁ। ଲୋକ କହୁଛନ୍ତି କି ଆମେ ସିଲେଇ କରୁଛ, ଏତେ ପଇସା ନେଉଛ, 150 200 ବି ଲୋକଙ୍କ ପାଇଁ ଅଧିକ ହେଇଯାଉଛି। ଯିଏ ଖରାରେ ଖଟୁଛି ସିଏ କାମ, ଯିଏ ଅଫିସରେ ବସି କାମ କରୁଛି ସିଏ ବି କାମ କରୁଛି। କଷ୍ଟ ସମସ୍ତେ କରୁଛନ୍ତି ଆଜ୍ଞା। କଷ୍ଟ ନ କଲେ ତ କିଛି ତ ହେବନି ନା। ମଣିଷ ଜୀବନରେ କଷ୍ଟ ନ କଲେ ଖାଇବାକୁ କେଉଁଠି ମିଳିବ ପଇସା? ସେଇଟା ତ ହେବନି ନା। କଷ୍ଟ କରିବାକୁ ପଡ଼ିବ। ସବୁ ଭିତରେ ବି ମୁଁ 2ଟା ବ୍ଲାଉଜ୍, 3ଟା ବ୍ଲାଉଜ୍ କରିସାରି ଏଇଟା 4 ନମ୍ବର ବ୍ଲାଉଜ୍ ଉପରେ ମୋର ପଡ଼ିଛି। ଆପଣ ଭାବନ୍ତୁ, ଗୋଟେ ଦିନରେ 4ଟା ବ୍ଲାଉଜ୍ ସିଲେଇ କରିବା କେତେ କଷ୍ଟ। ଆଜି ବାକି ମୋର କିଛି କାମ ନଥିଲା ବୋଲି ମୁଁ ଏତକ ବ୍ଲାଉଜ୍ ସିଲେଇ କଲି। ରାତି ପାହିଲେ ରଜ, ମାନେ ତା ଭିତରେ ମୋତେ ସିଲେଇ କରି ଘର କାମ କରି ଦେବାକୁ ପଡ଼ୁଛି। ତା ଭିତରେ ସାଇ ଘର ଖରକା ଅଛି, ସଞ୍ଜ ଦେବା ଅଛି, ତା ଭିତରେ ମୋର ଅନ୍ୟାନ୍ୟ ସିଲେଇ ବି ଅଛି ନା। ଜଣଙ୍କର ଖାଲି ସିଲେଇ, ଜଣଙ୍କର ଖାଲି ମୁଁ ଧରିଛି 4 ଖଣ୍ଡ ବ୍ଲାଉଜ୍, ତାପରେ ବାକି ଆଉ ବି ଅଛି। ଆପଣ ଭାବନ୍ତୁ, ମାନେ ସିଲେଇ କରିବା ମୋ ଅଣ୍ଟା ବସି ବସି ମୋ ଅଣ୍ଟା ପେନ୍ ହେଲାଣି, ବେକ ପେନ୍ ହେଲାଣି, ଗୋଡ଼ ବି ପେନ୍ ହେଲାଣି। କେତେ ସମୟ ଆଉ ଆମେ ବସିବୁ? ସେତିକି ତ ବସି ହେବ ନା। ଏତିକି ସମୟ ଗୋଟେ ଘଣ୍ଟା କନଷ୍ଟାଣ୍ଟ ଆପଣ ବସିଲେ ଆପଣଙ୍କୁ କେଉଁ ଭଳିଆ ଲାଗୁଛି, ଆପଣ କୁହନ୍ତୁ। ସେଇ ସବୁ ଜିନିଷ ତ ଆମ ଦ୍ୱାରା ହେଉନି ନା, କ'ଣ କରାଯିବ? ଏମିତି ସବୁବେଳେ ସବୁ ଜୀବନ ବ୍ୟସ୍ତବହୁଳ ଜୀବନ ଭିତରେ ସିଲେଇ କରି ନିଜ ଖର୍ଚ୍ଚ ନିଜେ ଗୋଟେ କେତେ ବାପା ଭାଇଙ୍କ ଉପରେ ଡିପେଣ୍ଡେଡ଼ ହେବା। ବାପା ଭାଇ ବି ଖର୍ଚ୍ଚ କରୁଛନ୍ତି, ବାପା ଭାଇ ବହୁତ ଖର୍ଚ୍ଚ କରୁଛନ୍ତି ଆମ ପଛରେ। ଖାସ୍ କରି ମୁଁ କାହା କଥା କହିପାରିବିନି, ମୁଁ ମୋ ନିଜ କଥା କହୁଛି। ସିଲେଇ କରୁଛି, ଗୋଡ଼ ପେନ୍ ହେଉଛି, ଅଣ୍ଟା ପେନ୍ ହେଉଛି। ଭାଇମାନଙ୍କୁ କହିଲେ ବି ଭାଇମାନେ କହୁଛନ୍ତି ତୁ ସିଲେଇ କରେନି। ଯାହା ବି ହେଲେ ଛୋଟ ମୋଟ ସିଲେଇ ନ କଲେ କେତେ ତୁ କାହାକୁ ଇଏ କରିବୁ? ନିଜ ଖର୍ଚ୍ଚ ନିଜେ ଉଠାଇବା ପାଇଁ ମୁଁ ଏଠି ରଖିଦେଉଥିଲି। ତାପରେ ବ୍ଲାଉଜ୍ର ସବୁ ପାର୍ଟ ପାର୍ଟ ସରିକି ପାର୍ଟ ସରିଗଲାଣି, ପାର୍ଟ ବି ଲଗାଉଥିଲି। ଏଠି ସବୁ ଜିନିଷ ଇଏ କରିକି ହ୍ୟାଣ୍ଡେଲ୍ କରି ସିଲେଇ କରିବା ବହୁତ ଡିଫିକଲ୍ଟ ଆଜ୍ଞା, ବହୁତ ଡିଫିକଲ୍ଟ। ଯିଏ ସିଲେଇ କରିଛି ସିଏ ଜାଣିଛି। ଯେଉଁ ଭାଇ ଭଉଣୀମାନେ ସିଲେଇ କରୁଛନ୍ତି, ସେଇ ଭାଇ ଭଉଣୀ ହିଁ ଜାଣିଛନ୍ତି ସିଲେଇ କାମ କେତେ କଷ୍ଟ। ଆଉ ଲୋକ କୁହନ୍ତି ନା ସିଲେଇ କଷ୍ଟ ନୁହଁ, ସିଲେଇ ତ କରୁଛି, ଦେଉଛି ଆମକୁ ଆଉ। ନା, ସବୁ କାମରେ ହିଁ କଷ୍ଟ ଥାଏ, କୌଣସି କାମରେ ସହଜ ନଥାଏ। ଜଣେ ଖରାରେ ଖଟିଲେ କଷ୍ଟ, ଜଣେ ଛାଇରେ ବସି କାମ କଲେ ବି କଷ୍ଟ। ହଁ ନା? ଜଣେ ସିଲେଇ କଲେ କଷ୍ଟ, ଜଣେ ବାକି ହାତ ସିଲେଇ କଲେ କଷ୍ଟ, ଗୋଡ଼ ସିଲେଇ କଲେ କଷ୍ଟ, ଜଣେ ଅଫିସରେ ବସିଲେ କଷ୍ଟ, ଜଣେ ଖରାରେ ଖଟିଲେ ବି କଷ୍ଟ। ସମସ୍ତଙ୍କୁ ଆଜ୍ଞା କଷ୍ଟ ହେଉଛି। କଷ୍ଟ କାହାକୁ ହେଉନି? କଷ୍ଟଟା ସମସ୍ତଙ୍କୁ ହୁଏ ଆଜ୍ଞା, ସମସ୍ତଙ୍କୁ କଷ୍ଟ ହୁଏ। ତା ଭିତରେ ବି ସମସ୍ତେ ସମସ୍ତଙ୍କ କାମ କରନ୍ତି। ତା ମାନେ ନୁହଁ କଷ୍ଟ ହେଲା ବୋଲି ଆମେ କାମ ଛାଡ଼ିଦେବା, ନା, ସେଇଟା ନୁହେଁ। ଆଉ ସମସ୍ତେ ଯେଉଁ କହୁଛନ୍ତି, ବାକି ମୁଁ ଟେଲର୍ ଭାଇ ଭଉଣୀମାନଙ୍କ କଥା କହୁଛି। ଲୋକ କୁହନ୍ତି ଗୋଟେ ଲେଖା ବ୍ଲାଉଜ୍ କରୁଛନ୍ତି, ଏତେ ପଇସା ନେଉଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି। ନା, ସିଲେଇ ହେଲେ ଯେଉଁମାନେ କହୁଛନ୍ତି ସେଇମାନେ ଆସି କଲେ ସିଲେଇ ଜାଣିପାରିବେ କଷ୍ଟଟା କ'ଣ। ଗରମରେ ମାନେ ମୋ ଫେସ୍ରୁ ଜାଣିପାରୁଥିବେ ଏତେ ଗରମ, ତା ଭିତରେ ବସି ସିଲେଇ କରିବା, ତା ଦେହରେ ସାଇ ଘର ଖରିକିବା, ବାକି କିଛି କାମ ଅଛି ବୋଉକୁ ଟିକେ ଯାଇ ସାହାଯ୍ୟ କରିବା। ତା ଭିତରେ ବି ମୁଁ ସବୁ କାମ ସାରିକି ବି ସିଲେଇ କରିବାକୁ ବସିଛି। ସବୁ କାମ ସାରି ସିଲେଇ କରିସାରିଲା ବେଳକୁ ମାନେ ମୋ ଆଖି ପେନ୍ ହେଉଛି, ମୋ ମୁଣ୍ଡ ପେନ୍ ହେଉଛି। ହେଲେ ସେଇ ଜିନିଷ ଲୋକ ବୁଝନ୍ତିନି। ମୋର ପଛ ପାର୍ଟ ବି ତା ଭିତରେ ମୁଁ ସିଲେଇ ସାରିଦେଲି, ଆଗ ପାର୍ଟ ଦୁଇଟା ବି ସିଲେଇ କରିଦେଇଛି। ତାକୁ ପିନ୍ ଅପ୍ ମାରିବି, ପିନ୍ ଅପ୍ କରିବି। ପିନ୍ କରିଦେଇ ସାରିଲା ପରେ ହୁକ୍ସ ଘର ପିନ୍ ଅପ୍ କରିଦେବି। ପିନ୍ ଅପ୍ କରିଦେଇ ତାକୁ ଜଏଣ୍ଟ କରିବି ବ୍ୟାକ୍ ପାର୍ଟ ତାଙ୍କ ସାଙ୍ଗରେ। ଜଏଣ୍ଟ କଲେ ଯାଇକି ହାତ ଲଗେଇ ହେବ। ତାପରେ ହାତ ଲଗେଇ ସାରିଲା ପରେ ସାଇଡ଼୍ ମରା ହେବ। ମୁଁ ହାତରେ କିଛି ପଫ୍ ସ୍ଲିଭ୍ ରଖିଥିଲି ଡିଜାଇନ୍ର। ସର୍ଟ ହାତ ଥିଲା, ପଫ୍ ଡିଜାଇନ୍ ଥିଲା, ହାଲକା ପଫ୍ ଡିଜାଇନ୍ ଥିଲା ତା ଦେହରେ। କଟନ୍ କପଡ଼ା, ମାନେ ବେଶୀ କିଛି ଷ୍ଟାଇଲ୍ କରିବାଟା ଭଲ ନୁହଁ। କପଡ଼ାଟା ପୁରା ସ୍ମୁଥ୍ ଅଛି, ବେଶୀ ଷ୍ଟାଇଲ୍ କଲେ ବହୁତ ଖରାପ ହେଇଯିବ ବ୍ଲାଉଜ୍। ତଥାପି ତା ଭିତରେ ବସି ସିଲେଇ କରିକି ମୋ ମୁଣ୍ଡ ସେତେବେଳକୁ ପେନ୍ ହେଲାଣି, ମୁଁ ପୁରା ଚିଡ଼ି ଗଲିଣି ସେତେବେଳକୁ। କ'ଣ କରିବାକୁ ପଡ଼ିବ, ସିଲେଇ ତ କରିବାକୁ ପଡ଼ିବ ନା। ଯେତେବେଳେ ସିଲେଇ ଧରିଛି, ମୁଁ ଏଠି ପିନ୍ ଅପ୍ କରିଦେଲି, ବ୍ୟାକ୍ ପାର୍ଟ ପକାଇଦେଲି। ବ୍ୟାକ୍ ପାର୍ଟ ପକେଇକି ତାକୁ ଫ୍ରଣ୍ଟ ପାର୍ଟଟା ତା ସାଙ୍ଗରେ ଜଏଣ୍ଟ କରିଦେଲି, କାନ୍ଧ ଦୁଇଟାକୁ ଜଏଣ୍ଟ କରିଦେଲି। ମୁଁ ଏଇଠି ଟିକେ ଦେଖେଇ ଦେଉଛି ମୋର ଫ୍ରଣ୍ଟ ପାର୍ଟଟା। ସିଲେଇ କରୁଛି, ସିଲେଇ ସରିବ। ସିଲେଇ ସରିଲେ ତା ଦେହରେ କପଡ଼ା ସିଲେଇ ସରିଲା ପରେ ହୁକ ଲଗାହେବ, କାହାର ବଟମ୍ ଲଗାହେବ, ସେସବୁ ଜିନିଷ ସେ ବି ଟାଇମ୍ ଲାଗିବ। ଏଇସବୁ ଜିନିଷ ବହୁତ ଟେଲରିଂ ଭାଇ ଭଉଣୀଙ୍କ ଲାଇଫ୍ରେ ବହୁତ କଷ୍ଟ କାମ କରିବାଟା। ଯେଉଁ ଭାଇ ଭଉଣୀମାନେ ଟେଲର୍ କାମ କରୁଛନ୍ତି, ସେଇମାନେ ହିଁ ଜାଣିଛନ୍ତି କଷ୍ଟଟା କ'ଣ। ଗୋଡ଼ ପେନ୍ ହୁଏ, ବେକ, ଆଖି, ଖାସ୍ କରି ମୋର ତ ଆଖି ତ ବହୁତ ପେନ୍ ହୁଏ। ମାନେ ଗୋଟେ ଜାଗାକୁ ଅନେଇଲା ବେଳକୁ ଆଖିଟା ଏତେ ପେନ୍ ହୁଏ, ବହୁତ କଷ୍ଟ ଲାଗେ। ହେଲେ ସେ କଷ୍ଟଟା କାହାକୁ କହି ହୁଏନି, ନିଜ ଭିତରେ ନିଜେ ଚାପିବାକୁ ପଡ଼େ। କ'ଣ କରିବାକୁ ପଡ଼ିବ, ସବୁ କଷ୍ଟକୁ ମାରି ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ବି ଚେଷ୍ଟା କର। ବାହାରକୁ ଯାଇ ଖଟିବା ଅପେକ୍ଷା ଘରେ ଯାହା ଯେତିକି ବି ଆସୁଛି, ସେତିକିରେ ଆମେ ବହୁତ ଖୁସି। ଆଜିକାଲିକା ତ ଯାହା ଯୁଗ ହେଲାଣି, ମୁଁ ସେଇଠି ବସି ମୁଁ ହେଲେ ମୁଁ ସେ ସବୁ ବିଷୟରେ ସେଠି କହୁଛି, ଛାଁ ଛାଁ ନିଜେ ନିଜେ ସାଥିରେ ଗପୁଛି, ଏମିତି ଏମିତି କଲେ ଠିକ୍ ହେବ, ସେଇଟା ସେମିତି କଲେ ଠିକ୍ ହେବ। ସବୁ ଜିନିଷ ବାପା, ଭାଇ, ମା' ସମସ୍ତଙ୍କର ସପୋର୍ଟ ଅଛି ମୋ ପ୍ରତି। ମାନେ ସମସ୍ତଙ୍କର ସପୋର୍ଟ ନଥିଲେ ମୁଁ କେବେ ବି ଏତେ ଆଗକୁ ଯାଇନଥାନ୍ତି। ଯେକୌଣସି କାମ ମୋର ଛୋଟ କାମ ହେଉ, ବଡ଼ କାମ ହେଉ, ସବୁ ଜିନିଷରେ ମୋତେ ମୋ ବାପା, ଭାଇ, ମା' ସମସ୍ତଙ୍କର ହାତ ରହୁଛି। ସମସ୍ତଙ୍କୁ ସେତିକି ଧନ୍ୟବାଦ ଦେବି। ଯାହା ହଉ, ସିଲେଇ ଦୁଇଟା କରି ମୁଁ 2 ପଇସା ଇନକମ୍ କରିପାରୁଛି, ମୋ ନିଜ ଖର୍ଚ୍ଚ ମୁଁ ନିଜେ ଉଠାଉଛି, ସେଇଟା ମୋ ନିଜକୁ ବହୁତ ଧନ୍ୟ ମନେ କରୁଅଛି। ଆଉ ବି କିଛି କହିବାକୁ ବି ମୁଁ ଚାହୁଁନି। ସିଲେଇ କରିବା କେତେ କଷ୍ଟ, ସିଲେଇ ଲାଇଫ୍ଟା କେତେ କଷ୍ଟ, ସିଲେଇ ଜର୍ଣ୍ଣି ଷ୍ଟାର୍ଟ କରିବା କେତେ କଷ୍ଟ, ସେଇଟା ସିଲେଇ ଭାଇ ଭଉଣୀମାନଙ୍କୁ ପଚାରିଲେ ସମସ୍ତେ କହିବେ। ଯଦି କିଛି ମୋ ଦ୍ୱାରା କିଛି ଭୁଲ ଥିବ, ତାହେଲେ ମୋତେ କ୍ଷମା କରିବେ। ସିଲେଇ କରି କରି ମୋ ଗୋଡ଼ ବି ପେନ୍ ହେଲାଣି। ମୁଁ ଏଠି ବସି ସିଲେଇ ବି କରିପାରୁନି, ହେଲେ କ'ଣ କରିବି, ଯେହେତୁ କାଲି ମୋତେ କଷ୍ଟମାଇଜ୍ କରିବାର ଅଛି ଲୋକଙ୍କୁ। ମୁଁ ଏଇଠି ହାତର ଡିଜାଇନଟା କରିଥିଲି, ପଫ୍ ସ୍ଲିଭ୍ଟା ଟିକେ ହାଲକା ପଫ୍ ଦେଇଥିଲି, ସେଇଟାକୁ ଟିକେ ମୁଁ ଦେଖାଉଥିଲି। ତାପରେ ଟୋଟାଲ ହାତଟା ଲଗେଇ ସାରିଲା ପରେ ଦୁଇଟା ହାତରେ ସେମିତି ହାଲକା ଟିକେ ପଫ୍ ସ୍ଲିଭ୍ଟା ଦେଇଥିଲି, ଡିଜାଇନଟା ଦେଇଥିଲି, ଦୁଇଟାକୁ ଟିକେ ଦେଖେଇଦେଲି। ସାଇଡ଼୍ ତ ଫିଟିଂ ହେଇନି, ନର୍ମାଲି ଖାଲି ହାତ ଲଗେଇଟା ଦେଖାଉଥିଲି। କେମିତି ହେଇଛି କୁହନ୍ତୁ? କଟନ୍ କପଡ଼ାଟା ନା। ତାପରେ ଏଠି ମୁଁ ସାଇଡ଼୍ ଫିଟିଂ କରୁଛି। ହାତ ଲଗେଇ ଆମର ସରିଗଲା, ସାଇଡ଼୍ ଫିଟିଂ କରୁଛି। ଯେଉଁ ଛୋଟ ବଡ଼ ଟିକେ କପଡ଼ା ଅଛି, ତାକୁ ବି କାଟି ଦେଉଛି। କାଟି ସାରିଲା ପରେ ମୁଁ ସେଇଠି ହାତଟି ସାଇଡ଼୍ଟା ଫିଟିଂ କରିସାରିଲା ପରେ ମାପ ଗୋଟେ ପୁରୁଣା ବ୍ଲାଉଜ୍ରୁ ମାପ ନେବା, ଲୋକ ଦେଲେ ବ୍ଲାଉଜ୍ ଦେଉଛନ୍ତି ଯେଉଁ ଯେମିତିକା ପିଲା, ତା ଦେହରୁ ମାପ ନେବା କେତେ କଷ୍ଟ, ବସି କାଟିବା, ବ୍ଲାଉଜ୍ ସିଲେଇ କରିବା ବହୁତ କଷ୍ଟ। ତାର କେଉଁଠି 100, 150, 200 ନେଇଗଲେ ଅଧିକ ପଇସା ହେଇଯାଉଛି। ଏଇସବୁ ଜିନିଷ ଚିନ୍ତାଧାରା ଲୋକଙ୍କର ଭୁଲ। ସେ ବି ନିଜେ ଜାଣିବା ଦରକାର, ଗୋଟେ ଝିଅ ହେଉ, ପୁଅ ହେଉ, ପରିଶ୍ରମ କରୁଛନ୍ତି, ତାଙ୍କ ପରିଶ୍ରମ ଫଳ ତାଙ୍କୁ ମିଳିବାଟା ହିଁ ଠିକ୍, ଉଚିତ। ଯଦି ତାଙ୍କ ପରିଶ୍ରମର ଫଳ ଯଦି ନ ମିଳିବ, ସେମାନେ କ'ଣ କରିବେ? ସେ ଛାଡ଼, ବାକି ଯାହା ହେଲା। ମୁଁ ଏଇଠି ସାଇଡ଼୍ ସିଲେଇ କରିଦେଉଛି। ସାଇଡ଼୍ ଫିଟିଂ ପରେ ତାପରେ ଆଉ ଥରେ ଟିକେ ମାପିକି ଦେଖିଦେବି ବ୍ଲାଉଜ୍ର କ'ଣ କେମିତି କ'ଣ ରହିଲା। ସବୁ ସବୁ ଭଲସେ ଟିକେ ମାପି ମୁପି ଦେଖିସାରି ସିଲେଇ କରିଦେବି। ସିଲେଇ କରିସାରିଲା ପରେ ଆଜି ଆଉ ମୁଁ ପାରିବିନି ହୁକ ଫୁକ ଲଗେଇ, କାଲି ହୁକ ଲଗେଇବି। ମୋର ଫିଟିଂଟା ସରିଗଲା। ମୁଁ ଏବେ ତାକୁ ଓଲଟେଇ ଦେଉଛି, ଟିକେ ଦେଖେଇବି, ଦେଖନ୍ତୁ କେଉଁ ଭଳିଆ ହେଇଛି ମୋ ବ୍ଲାଉଜ୍ଟା କୁହନ୍ତୁ। ବ୍ଲାଉଜ୍ ତିଆରିଟା କଟନ୍ ବ୍ଲାଉଜ୍, ଯାହା ସିମ୍ପଲ୍ ଟିକେ, ହାତରେ ଖାଲି ମୁଁ ପଫ୍ ଡିଜାଇନ୍ ଟିକେ ହାଲକା ରଖିଛି ଆଉ। କିନ୍ତୁ କପଡ଼ାଟା ପୁରା ସ୍ମୁଥ୍ ଅଛି, ବଢ଼ିଆ ଲାଗୁଛି, ହାତକୁ ବଢ଼ିଆ ଲାଗୁଛି। ବହୁତ ସୁଇଟ୍ ହେଇଛି କପଡ଼ାଟା, ପୁରା ବଢ଼ିଆ ଲାଗୁଛି ସିଲେଇ କରିବା ପାଇଁ। ବହୁତ କୋଅପରେଟ୍ କରୁଛି ଏ କପଡ଼ା କିନ୍ତୁ ମୋତେ। କିନ୍ତୁ ଅଲଗା କିଛି କପଡ଼ା କୋଅପରେଟ୍ ଏତେ ବି ଭଲ ଲାଗେନି, କିନ୍ତୁ ଏ କପଡ଼ା ବହୁତ କୋଅପରେଟିଭ୍ କରୁଛି ସିଲେଇ କରିବା ପାଇଁ। ହଉ, ସେ ଯାହା ବି ହଉ, ମୋ ସିଲେଇ କମ୍ପ୍ଲିଟ୍। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ଦେଖା ହେବ ନେକ୍ସଟ ମିନି ବ୍ଲଗ୍।